ନମସ୍କାର, ମୁଁ Doctor Janaki Ballabh Pradhan, MD DM Neonatology, senior consultant in Neonatology and Pediatrics department of in AMRI Hospital, Bhubaneswar. ସମସ୍ତେ ଜାଣିଛନ୍ତି COVID-19 is pandemic going through the last 1.5 years. ତ ଆମେ ସମସ୍ତେ ପାନିକ୍ ହେଇକି ଅଛୁ, ଇଭେନ୍ ପେଡ଼ିଆଟ୍ରିସିଆନ୍, ଡକ୍ଟର ହିସାବରେ, ପ୍ୟାରେଣ୍ଟ ହିସାବରେ ବା କେୟାର ଟେକର୍ ହିସାବରେ ସମସ୍ତେ ବର୍ତ୍ତମାନ ଡିଫିକଲ୍ଟ ସିନାରିଓ ଦେଇ ଗତି କରୁଛୁ ଯେ କେମିତି ପିଲାଙ୍କ ସୁସ୍ଥ ରହିବେ ଏଇ ଟାଇମ୍ରେ। Not only corona has infected people in physically, mentally, socially they are deprived. They are now still in a contained room. ଆମେ ମା ହିସାବରେ ବା ପ୍ୟାରେଣ୍ଟ ହିସାବରେ, ଯେ ଫିଜିସିଆନ୍ ହିସାବରେ ଆମେ ସମସ୍ତେ ଘରେ ରୁହନ୍ତୁ, ବଟ୍ ଘରେ ରହିକି ପିଲାମାନେ ଯେଉଁମାନେ ଇନ୍ ଆଉଟଡୋର୍ ଆକ୍ଟିଭିଟି କରୁଥିଲେ, ପ୍ଲେଫୁଲ୍ ଆକ୍ଟିଭିଟି, ସ୍କୁଲ ଯାଉଥିଲେ, even they also gone to a depressed state. So mentally they are deprived, socially they are deprived ଏବଂ ତାଙ୍କର health, nutrition status, everything are compromise, jeopardy. ତେଣୁ ଆମେ ବର୍ତ୍ତମାନ ଦେଖୁଛୁ ଯେ ପିଲାଙ୍କ କ୍ଷେତ୍ରରେ ଇଏ ଏକ୍ସେପସନ୍ କିଛି କି ନାହିଁ। ଲାଷ୍ଟ ଇୟର୍ ଆମେ ସମସ୍ତେ କହୁଥିଲୁ ପିଲାମାନେ ସେଫ୍ ଅଛନ୍ତି, ପିଲାଙ୍କୁ ଇନଫେକ୍ସନ୍ ହୁଏନି, ବଟ୍ ଏଇ ବର୍ଷ ଏଇ second wave, even is coming to third wave, ସମସ୍ତେ ଜାଣିଛୁ ଯେ ପିଲାଙ୍କ କ୍ଷେତ୍ରରେ ଇଏ ଟିକେ ଆଉ ଟିକେ ଅଧିକା ଆକାରରେ ବଢ଼ିବାର ଅଛି। ତେଣୁ କାହିଁକି ଏଇଟା ହେଉଛି, କ'ଣ ପାଇଁ ଇନଫେକ୍ସନ୍ ଆମେ ବଢ଼ୁଛୁ? As infection rate has gone increase, even if last year ଯେତିକି ଇନଫେକ୍ସନ୍ ଲୋକଙ୍କୁ ହେଉଥିଲା, ଏଇ ବର୍ଷ ଡିଟେକ୍ସନ୍ ରେଟ୍ ବଢ଼ିଛି। ତେଣୁ ପିଲାଙ୍କର ଇନଫେକ୍ଟିଭିଟି ବି ବଢ଼ିଛି, ଲୋକଙ୍କ କ୍ଷେତ୍ରରେ ବଢ଼ିଛି, ସେଇଥିପାଇଁ ଓଭରଅଲ୍ ଇନଫେକ୍ସନ୍ ବଢ଼ିଛି। କିନ୍ତୁ ପିଲାଙ୍କ କ୍ଷେତ୍ରରେ ଇଏ କିଛି ନାହିଁ ଯେ ପିଲାଙ୍କୁ ବେଶୀ ହେଉଛି ଇନଫେକ୍ସନ୍। ଏଇ ଯେ ଟୋଟାଲ୍ ଇନଫେକ୍ସନ୍ ରେଟ୍ ବଢ଼ିଛି, ସେଇଥିପାଇଁ ପିଲାଙ୍କ କ୍ଷେତ୍ରରେ ବି ବଢ଼ିଛି। ଆଉ ଆଡଲ୍ଟ ଆଉ ପିଲାଙ୍କୁ କମ୍ପେୟାର କଲେ 20%, according to CDC data, 20% ପିଲାମାନେ ଆଡ଼ମିସନ୍ ହେଉଛନ୍ତି ହସ୍ପିଟାଲରେ because of severe infection, ଆଉ ଯେଉଁଟା ହେଉଛି ଆଡଲ୍ଟ କ୍ଷେତ୍ରରେ 30%। ମର୍ବିଡ଼ିଟି କହିବାକୁ ଗଲେ ଯେଉଁ ପିଲାମାନେ ମର୍ବିଡ଼ ଅଛନ୍ତି, ମାନେ ତାଙ୍କର କୋମର୍ବିଡ଼ିଟି ଅଛନ୍ତି, ଆମର ଡାଇବେଟିସ୍ ଏକା ନାହିଁ, ବଟ୍ ପିଲାଙ୍କ କ୍ଷେତ୍ରରେ ଯେଉଁମାନଙ୍କର କ୍ରନିକ୍ କିଡ଼ନୀ ଡିଜିଜ୍ ଅଛି, ହାର୍ଟ ଡିଜିଜ୍ ଅଛି, ନେଫ୍ରୋଟିକ୍ ସିଣ୍ଡ୍ରୋମ୍ ଅଛି, ବା ଯେଉଁମାନେ ପ୍ରିମେଚ୍ୟୁର୍ ବେବି, ନ୍ୟୁବର୍ନ ମାନେ ହସ୍ପିଟାଲରୁ ଡିସଚାର୍ଜ ହେଇଯାଇଛନ୍ତି, ତାଙ୍କ କ୍ଷେତ୍ରରେ ସେମାନେ ବେଶୀ ଲକ୍ଷଣ ପରିଲକ୍ଷିତ ହେଉଛି। ତେଣୁ ଏମାନଙ୍କ କ୍ଷେତ୍ରରେ କ'ଣ ଇନଫେକ୍ସନ୍ ହେଲେ ଆମେ କେମିତି ଜାଣିବୁ କେଉଁ ପିଲା ଆଡ଼ମିସନ୍ ଦରକାର, କେଉଁ ପିଲାଙ୍କୁ ଟ୍ରିଟମେଣ୍ଟ ଦରକାର, ତ ସେ ବିଷୟରେ ଜଷ୍ଟ ବିବରଣୀ ଦେଉଛୁ ଯେ ଯେଉଁ ପିଲାମାନେ ହେଉଛି ଘର ପାଖରେ ଅଛନ୍ତି, ସିମ୍ପଟମ୍ ଲାଇକ୍ କରାଇଜା ସିମ୍ପଟମ୍ ଅଛି, ଗୋଟେ ଇନଫ୍ଲୁଏଞ୍ଜା ସିଜନ୍ ସମୟରେ ଯେଉଁ ଇନଫ୍ଲୁଏଞ୍ଜା ଲକ୍ଷଣ ଦେଖାଯାଏ, ପିଲାଙ୍କ କ୍ଷେତ୍ରରେ ସେଇଭଳିଆ ଲକ୍ଷଣ ଇନିସିଆଲି ପରିଲକ୍ଷିତ ହୁଏ। ତେଣୁ ତାଙ୍କୁ ଆଇଦର ଡାଇରିଆ ଭଳିଆ ସିଜନ୍ ଯେଉଁଟା ସମୟରେ ରୋଟା ଭାଇରସ୍ ହୁଏ ବା ଇନଫ୍ଲୁଏଞ୍ଜା ସମୟରେ ଇନଫ୍ଲୁଏଞ୍ଜା ପାଣ୍ଡେମିକ୍ ହୁଏ ବା ଏଣ୍ଡେମିକ୍ ହୁଏ, ସେଇଭଳିଆ ଲକ୍ଷଣ ଯେଉଁଟା କରୋନାର ସିମ୍ପଟମ୍ ସେଇଭଳିଆ ଆଇଦର ମିକ୍ସ କରିଦେଲେ ଦୁଇ ଜଣଙ୍କର କରୋନା ସିମ୍ପଟମ୍ସ ଏକ୍ଜାକ୍ଟଲି ସେଇଭଳିଆ ବିହେଭ୍ କରୁଛି। ତେଣୁ ଆଜି ଥଣ୍ଡା, କାଶ, ଛିଙ୍କ, ଜ୍ୱର ଲାଗି ରହିବା 3-4 ଦିନ ବା ପିଲାଙ୍କ ଧଇଁସଇଁ ଟିକେ ହେବା, ଡାଇରିଆ ହେଲେ ଡାଇରିଆ ହେଇକି ବାରମ୍ବାର ଲୁଜ୍ ଷ୍ଟୁଲ୍ ହେଉଛି, ଭୋମିଟିଂ ହେଉଛି, ପେନ୍ ଆବଡୋମେନ୍ ହେଉଛି, ଡିଷ୍ଟେନସନ୍ ହେଇକି ରହୁଛି, ଲେଥାର୍ଜି ହେଉଛନ୍ତି, ବା କିଛି କିଛି ପିଲାଙ୍କର କ୍ଷେତ୍ରରେ ବହୁତ ଜଲ୍ଦି ହେଇକି ସିରିୟସ୍ ହେଇକି ସେମାନେ ଫିଟ୍ସ ମାରୁଛି ବା ପିଲା ହେଇକି ଇମିଡ଼ିଏଟଲି ଆଡ଼ମିସନ୍ ହେଇକି ଆସୁଛନ୍ତି। ତେଣୁ ଏଇଗୁଡ଼ା କମନ୍ ସିମ୍ପଟମ୍ ଯେଉଁଗୁଡ଼ା ଆମେ ଆଗରୁ ଦେଖିଛୁ, ଯେଉଁମାନେ ଇନଫ୍ଲୁଏଞ୍ଜା ହୁଏ ବା ଡାଇରିଆ ହୁଏ ତାଙ୍କ କ୍ଷେତ୍ରରେ ଦେଖାଯାଏ। ପିଲାଙ୍କ କ୍ଷେତ୍ରରେ ସେଇଭଳିଆ ଯଦି ସିମ୍ପଟମ୍ ଦେଖାହେଉଛି, ଇଏ ବି କରୋନାର ଲକ୍ଷଣ ହେଇପାରେ। ତେଣୁ ସେଇ କ୍ଷେତ୍ରରେ ଆମେ କ'ଣ କରିବୁ ବର୍ତ୍ତମାନ ଯେ ପ୍ୟାରେଣ୍ଟସ୍ ହିସାବରେ ଆମେ କେମିତି କେତେବେଳେ ଆସିବୁ, ହସ୍ପିଟାଲକୁ ଆସିବୁ, ଯେ ଯେଉଁମାନଙ୍କ ପିଲାଙ୍କ କ୍ଷେତ୍ରରେ ଏଇ ନର୍ମାଲ୍ ସିମ୍ପଟମ୍ସ ଗୁଡ଼ା ହେଉଛି, we can wait for 3 to 5 days. ଆଉ ସେଇ ଟାଇମ୍ରେ କ'ଣ କରିବା ଦରକାର? Just maintain the normal symptomatic treatment. ଯଦି ଜ୍ୱର ଆସୁଛି, ପାରାସିଟାମଲ୍ ଖାଇବା, ଆଉ ଯେଉଁଟା ଡାଇରିଆ ହେଉଛି, ORS ପିଇବା। ଏଇ ଟାଇମ୍ରେ କିଛି ହସ୍ପିଟାଲ ଆସିକି ଆଡ଼ମିସନ୍ ହେବାର ଆବଶ୍ୟକତା ନାହିଁ। ଜଷ୍ଟ କନସଲ୍ଟ କରନ୍ତୁ ଡାକ୍ତରଙ୍କୁ, ତାଙ୍କର ପରାମର୍ଶ ନିଅନ୍ତୁ ଏବଂ ତାଙ୍କ ଅନୁସାରେ ଟ୍ରିଟମେଣ୍ଟ ନିଅନ୍ତୁ। ମଡରେଟ୍ ଟୁ ସିଭିୟର ଡିଜିଜ୍ ଯେଉଁମାନେ କ୍ୟାଟାଗୋରୀ ଆମେ କରିଛୁ, ସେମାନଙ୍କ କ୍ଷେତ୍ରରେ କ'ଣ ହେବ ନା ନିମୋନିଆ ଲକ୍ଷଣ ଦେଖାଯିବ, ଧଇଁସଇଁ ହେବା, ପିଲା ଅଣନିଶ୍ୱାସୀ ହେଇକି ଅକ୍ସିଜେନ୍ ସାଚୁରେସନ୍ କମିଯିବା, ବା ଡାଇରିଆ ହେଇକି ସିଭିୟର ଡାଇରିଆ ହେଇ ଭୋମିଟିଂ ହେଇକି ସେମାନେ ଖାଇପାରିବେନି, ଡିହାଇଡ୍ରେସନ୍ ହେବ। ସେଇ କ୍ଷେତ୍ରରେ ଆମେ ଦେଖୁଛୁ ଯେ ପିଲାମାନଙ୍କୁ ଟ୍ରିଟମେଣ୍ଟ ଦରକାର, ହସ୍ପିଟାଲ ଆଡ଼ମିସନ୍ ଦରକାର। ତାଙ୍କର କ'ଣ କ'ଣ ଟେଷ୍ଟ, ବର୍ତ୍ତମାନ ପିଲାଙ୍କ କ୍ଷେତ୍ରରେ କ'ଣ କ'ଣ ଟେଷ୍ଟ କରାହେଉଛି? ଏଜ୍ ଆଡଲ୍ଟ ଆମେ ଯେଉଁମାନଙ୍କର ଆଣ୍ଟିଜେନ୍ ଟେଷ୍ଟ କରୁଛୁ, RT-PCR କରୁଛୁ, ଟ୍ରୁନାଟ୍ କରୁଛୁ, ସେଇଭଳିଆ ମାତ୍ର ପିଲାମାନଙ୍କର ଟେଷ୍ଟ କରାହେଉଛି। ଟେଷ୍ଟ କରିବା ପାଇଁ, ଆମେ ଡିଟେକ୍ସନ୍ କରିବା ପାଇଁ ହସ୍ପିଟାଲ ଆବଶ୍ୟକତା ନାହିଁ। ଯେକୌଣସି ଜାଗା ଟେଷ୍ଟ ଜାଗା ସେଣ୍ଟିଂ ଯାଇକି ମଧ୍ୟ ସେ ପିଲାଙ୍କ ଯଦି ଲକ୍ଷଣ ଅଛି, ସେମାନଙ୍କୁ ଟେଷ୍ଟ କରିପାରିବା। ବର୍ତ୍ତମାନ କଥା ଉଠୁଛି ଯେ କେତେବେଳେ ଟ୍ରିଟମେଣ୍ଟ, କ'ଣ କ'ଣ ଟ୍ରିଟମେଣ୍ଟ ଆମର ଆଭେଲେବଲ୍ ଅଛି ପିଲାଙ୍କ କ୍ଷେତ୍ରରେ। ସିମ୍ପଟୋମାଟିକ୍ ସପୋର୍ଟେଡ୍ ଟ୍ରିଟମେଣ୍ଟ ସବୁବେଳେ ହେଉଛି ପିଲାଙ୍କ କ୍ଷେତ୍ରରେ, ତାଙ୍କୁ ଆମେ ନର୍ମାଲି ଷ୍ଟାର୍ଟ କରିଦେଉ। ଅକ୍ସିଜେନ୍ ଦରକାର ଅଛି, ଅକ୍ସିଜେନ୍ ଦେବୁ, IV fluid ଅଛି, IV fluid ଦେବୁ। ଯଦି ପିଲା ବହୁତ ସିରିୟସ୍ ଅଛି ବା ନିମୋନିଆ କ୍ଷେତ୍ରରେ ଭେଣ୍ଟିଲେଟର ହେଉଛି, ସେଇ ଟାଇମ୍ରେ ଆମେ ନର୍ମାଲି ଷ୍ଟିରଏଡ଼ ଦେଉ ବା ରେମଡେସିଭିର ଦେଉ, ଟୋସିଲିଜୁମାବ ଦେଉ, ଯେଉଁଟା advance therapy, but it's a one needs to one discussion କରିକି। ହଁ, ତେଣୁ ଏହାର କିଛି ଏଫିକାସି ଏତେ ପର୍ଯ୍ୟନ୍ତ ଜଣା ନାହିଁ, ବଟ୍ ଯେଉଁଗୁଡ଼ା ସିଭିୟର ଡିଜିଜ୍କୁ କଣ୍ଟେନ୍ କରିବା ପାଇଁ ଆମେ ଏଇଗୁଡ଼ା ଷ୍ଟିରଏଡ଼ କି ଟୋସିଲିଜୁମାବ କି ଆଣ୍ଟିବଡି ଏଗୁଡ଼ା ସବୁ ଆସିକି ଥେରାପି ଦେଉଛୁ।
ତ ପ୍ରିଭେନ୍ସନ୍ କେମିତି ପିଲାଙ୍କ କ୍ଷେତ୍ରରେ ଆମେ କରିବୁ? ତ ପ୍ରିଭେନ୍ସନ୍ ପାଇଁ କେବଳ ହେଉଛି ଆମେ ଯଦି ହସ୍ପିଟାଲ ହେଉ ବା ଘରେ ପାଖରେ ହେଉ, ଯିଏମାନେ କଣ୍ଟାକ୍ଟରେ ଆସିଛନ୍ତି ତାଙ୍କୁ ସବୁବେଳେ କଣ୍ଟେନ୍ କରି ରଖିବା। ଯଦି ଘରେ କେହି ଏଫେକ୍ଟେଡ଼ ଅଛନ୍ତି, ଇନଫେକ୍ଟେଡ଼ ଅଛନ୍ତି, ତାଙ୍କ ପାଖକୁ ନ ଯିବା, ହ୍ୟାଣ୍ଡ ୱାଶ୍ କରିବା, ଯେଉଁଟା usual policy for the adult, ଆମେ ପିଲାଙ୍କ କ୍ଷେତ୍ରରେ ସେଇଆ ଦେଖିବା। ଖାଦ୍ୟ ଭଲ ନ୍ୟୁଟ୍ରିସନ୍ ଦେବା ଆଉ ସପୋର୍ଟିଭ୍ ଟ୍ରିଟମେଣ୍ଟ, ଯଦି କିଛି ସିମ୍ପଟମ୍ ଅଛି ସପୋର୍ଟିଭ୍ ଟ୍ରିଟମେଣ୍ଟ କରି ତାଙ୍କ ଘରେ ରଖିବା। ଟ୍ରିଟମେଣ୍ଟ କରିବା ଗୋଟେ। ଆଉ ଗୋଟେ ହେଉଛି ନ୍ୟୁବର୍ନ କ୍ଷେତ୍ରରେ ଆମେ ନ୍ୟୁବର୍ନ ବେବି ଯେଉଁମାନେ ଜଷ୍ଟ ବର୍ନ ହେଇଛନ୍ତି ତାଙ୍କମାନଙ୍କ କ୍ଷେତ୍ରରେ ଦେଖୁ ଯେ ମାଆ ମାନେ ପଜିଟିଭ୍ ଅଛନ୍ତି, ଡେଲିଭରି ବେଳକୁ ପିଲାଙ୍କର କ'ଣ କରୁ? ଆମେ ନର୍ମାଲି ତାଙ୍କୁ ୟୁଜୁଆଲି ସେପାରେଟ୍ କରୁ 48 ଆୱାର୍ସ ପର୍ଯ୍ୟନ୍ତ। ତାକୁ ତାପରେ ଟେଷ୍ଟ କଲା ପରେ ଯଦି ନେଗେଟିଭ୍ ଅଛି, ଏଜ୍ ୟୁଜୁଆଲ୍ ଟ୍ରିଟମେଣ୍ଟ ଆମେ ଦେଉଛୁ। ଯଦି ପଜିଟିଭ୍ ଅଛି, ତାକୁ ସେଇ କୋଭିଡ଼ ୱାର୍ଡ଼ରେ ରଖି ଟ୍ରିଟମେଣ୍ଟ କରୁଛୁ। ଆଉ mother feeding is best, breast feeding। ସେଥିପାଇଁ ଆମେ ନର୍ମାଲି ଇନିସିଆଲ୍ ଡେଜ୍ ଗୁଡ଼ାରେ ଆମେ ସବୁବେଳେ ଡରୁଥିଲୁ ଯେ ମଦର ଫିଡ଼ିଂ ଦେଲା ବେଳକୁ କୁଆଡ଼େ ଇନଫେକ୍ସନ୍ ହେବ। ବଟ୍ ଆମେ ଯଦି ସବୁ ପଲିସି ଫଲୋ କରୁଛୁ, ଡବଲ୍ ମାସ୍କିଂ କରୁଛୁ, ମଦରମାନଙ୍କୁ ସବୁ ଜିନିଷ ତାକୁ ସେପାରେଟ୍ କରିକି ଗୋଟେ କେଏମ୍ସିରେ ବସେଇକି ଦେଉଛୁ, that is the best and to give a breast feeding। ଆଉ ଦେଖୁଛୁ ଗୋଟେ ଜିନିଷ ଯେ ଭ୍ୟାକ୍ସିନେସନ୍ ପିଲାମାନଙ୍କର କେବେ ଆସିବ? ତ ଭ୍ୟାକ୍ସିନେସନ୍ ଏବେ ସିଙ୍ଗାପୁର, ଅଷ୍ଟ୍ରେଲିଆ ହେଉ ବା ବଡ଼ ବଡ଼ କଣ୍ଟ୍ରି ଗୁଡ଼ାରେ they have started vaccination more than 12 years। ଇଣ୍ଡିଆରେ ଖୁବ୍ ଶୀଘ୍ର ଆମେ ବିଲିଭ୍ କରୁଛୁ ଯେ ତାଙ୍କ ପାଇଁ ଭ୍ୟାକ୍ସିନ୍ ଆସିଯିବ। ତ କିଛି ବ୍ୟସ୍ତ ହେବା ଦରକାର ନାହିଁ। ବର୍ତ୍ତମାନ ଟାଇମ୍ରେ, କୋଭିଡ଼-19 ଟାଇମ୍ରେ ଆମେ ବର୍ତ୍ତମାନ ନିଜକୁ ସଜାଗ ରଖିବୁ, ପିଲାଙ୍କ କ୍ଷେତ୍ରରେ ଅଧିକା ଯତ୍ନବାନ ହେବୁ ଏବଂ ପିଲାମାନଙ୍କୁ ଆଉଟଡୋରରେ ଭିତରେ, ଇନଡୋର୍ ଭିତରେ କଣ୍ଟେନ୍ ନ କରି ଆଉଟଡୋର୍ ଗେମ୍କୁ, ଆକ୍ଟିଭିଟିକୁ, ଯେତେବେଳେ ଫାଙ୍କା ଜାଗା ଅଛି, କେଉଁଠି ଅଛି, ଏନକରେଜ୍ କରିବୁ। ପ୍ଲସ୍ ପିଲାଙ୍କୁ ଦେଖିବୁ, ଯେତେବେଳେ ସିମ୍ପଟମ୍ ବେଶୀ ଅଛି, କ'ଣ ଅଛି, ଇମିଡ଼ିଏଟ୍ ଆଟେନସନ୍ ଦେଇ ହସ୍ପିଟାଲ ଆସିବୁ, ଆଡ଼ମିସନ୍ କରି ଟ୍ରିଟମେଣ୍ଟ କରିବୁ, and the outcome is very good in children because they are good immunogenic potential.